ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ ଏ ମାମଲାରେ ଶୁଣାଣି କରି ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ଦେଇଛନ୍ତି। 30,000 ଟଙ୍କା ମୁଚାଲିକାରେ ଜାମିନ ମିଳିଛି। ଏହା ସହିତ ଜଣେ ଜାମିନଦାରଙ୍କ ମୁଚାଲିକାରେ ମଧ୍ୟ ଜାମିନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ, ଏ ଚର୍ଚ୍ଚିତ ଘଟଣାରେ ଗିରଫ ହୋଇଥିଲେ ଜଗନ୍ନାଥ ପ୍ରଧାନ। ଏବେ ଜଗନ୍ନାଥ ପ୍ରଧାନଙ୍କୁ ଏହି ଘଟଣାରେ ଜାମିନ ମିଳିଥିବା କଥା ସାମ୍ନାକୁ ଆସୁଛି। ମାଡ଼ ଘଟଣାରେ ଗତ ଗୁରୁବାର ଜଗନ୍ନାଥ ପ୍ରଧାନ ଗିରଫ ହୋଇଥିଲେ। ଡିସିପି ଅଫିସରେ ସରେଣ୍ଡର କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ କୋର୍ଟରୁ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ବିଏମ୍ସିର ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା। ଜଗନ୍ନାଥ ପ୍ରଧାନଙ୍କ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଏ ଘଟଣାରେ ଗିରଫ କରିଛି। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଅଭିଯୋଗ ଆଣି ଓଏ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା।